ନମସ୍କାର, ଦେଶୀ ମସଲା ସ୍ପାଇସେସ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଖଡା ଆଳୁ ଚିଙ୍ଗୁଡ଼ିର ତରକାରୀ। ବହୁତ ହି କମ୍ ମସଲା ଆଉ ବହୁତ କମ୍ ଟାଇମ୍ରେ ଆପଣ ଏଇ ରେସିପିଟିକୁ ଟ୍ରାଏ କରିପାରିବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଖଡା ଆଳୁ ଚିଙ୍ଗୁଡ଼ି ତରକାରୀ ବନାଇବା ପାଇଁ କେଉଁ ସବୁ ସାମଗ୍ରୀ ଦରକାର, ଆସନ୍ତୁ ଜାଣିନେବା। ରସୁଣ, ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଏଠି ଖଡ଼ାକୁ ଭଲସେ ଧୋଇକି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଳୁକୁ ଆମେ ଧୋଇକି ଏମିତି ଚାରିଫାଳ କରି କାଟି ନେବା। ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା। ତରକାରୀ ବନାଇବା ପାଇଁ ତେଲ, ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷକୁ ମୁଁ ପାଣିରେ ଭିଜେଇକି ରଖି ନେଇଛି। ଚିଙ୍ଗୁଡ଼ିକୁ ହଳଦୀ ଆଉ ଲୁଣ ଦେଇକି ଭାଜି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେବା। କଢ଼େଇ ଗରମ ହେଲେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଲେ ଆମେ ଏଠି କାଟିଥିବା ଖଡ଼ା ଆଉ ଆଳୁକୁ ପକାଇ ଭାଜି ନେବା। ଆମେ ଏହାକୁ 4ରୁ 5 ମିନିଟ୍ ଭାଜି ନେବା ଭଲସେ। ଖଡ଼ା ଆଳୁ ଆମର ଭାଜିବା ଭିତରେ ଚାଲନ୍ତୁ ଆମେ ମସଲାଟି ରେଡ଼ି କରିନେବା। ଗ୍ରାଇଣ୍ଡର ଜାର୍ରେ ଛଡ଼େଇଥିବା ରସୁଣ ପକାଇବା ଆଉ ଭିଜେଇଥିବା ସୋରିଷ ଆଉ ଜିରାକୁ ପକାଇ ନେବା। ଏଥିରେ ହାଲକା ପାଣି ଦେବା। ପାଣି ଦେଇ ଆମେ ଗ୍ରାଇଣ୍ଡ କରିନେବା। ମସଲା ଆମର ରେଡ଼ି ହେଇଯାଇଛି। ଏବେ ଆମେ ଖଡ଼ା ଆଳୁକୁ ଚେକ୍ କରିନେବା। ଖଡ଼ା ଆଳୁଟି ଆମର ଭଲସେ ଭାଜି ହେଇଯାଇଛି, ତ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ସେଇ ସେମ୍ କଢ଼େଇରେ ଆମେ 2 ଚାମଚ ତେଲ ଦେବା। ତେଲଟି ଆମର ଗରମ ହେଲେ ଆମେ ନେଇଥିବା ଜିରାକୁ ଆଡ଼୍ କରିବା। ଜିରାଟି ଆମର ଫୁଟିଗଲେ ଆମେ କାଟିଥିବା ଛୋଟ ଛୋଟ ପିଆଜକୁ ଆଡ଼୍ କରିବା। ପିଆଜକୁ 2ରୁ 3 ମିନିଟ୍ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ପିଆଜର କଲର୍ ଚେଞ୍ଜ ହେଇଗଲାଣି। ଆମେ ଏଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା। ତାକୁ ଭଲସେ ମିଶାଇ ନେବା। ଏବେ ଆମେ ବାଟିଥିବା ମସଲାକୁ ଆଡ଼୍ କରିନେବା। ମସଲାକୁ ପିଆଜ ସହିତ ଭଲସେ ମିଶାଇ ନେବା। ମସଲାଟିକୁ ଆମେ 10ରୁ 15 ମିନିଟ୍ କଷି ନେବା। ମସଲାର କଲର୍ ବଢ଼ିଆ ସେ ଆସିଲାଣି। ଏବେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ ଦେବା। ଭଲସେ ମିଶାଇ ନେବା। ଆଉ 2ରୁ 3 ମିନିଟ୍ ଆମେ ଏହାକୁ କଷି ନେବା। ମସଲାଟି ଆମର ହେଇ ଆସିଲାଣି। ଏବେ ଆମେ ଭାଜିଥିବା ଖଡ଼ା ଆଉ ଆଳୁକୁ ପକାଇ ନେବା। ଖଡ଼ା ଆଳୁକୁ ପକାଇକି ଆମେ ଭଲସେ ମସଲା ସହିତ ମିଶାଇ ନେବା। ଖଡ଼ା ଆଳୁ ମସଲା ସହିତ ଭଲସେ ମିଶିଗଲାଣି। ଏବେ ଆମେ ଭାଜିଥିବା ଚିଙ୍ଗୁଡ଼ିକୁ ପକାଇବା। ଭଲସେ ମସଲା ସହିତ ମିଶାଇ ନେବା।
ଏହିପରି 2ରୁ 3 ମିନିଟ୍ ଆମେ ଏହାକୁ କଷି ନେବା, ଯେପରି ମସଲା ସହିତ ସବୁକିଛି ମିଶିଯିବ। ଏବେ ଆମେ ଗରମ ପାଣି ଆଡ଼୍ କରିବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଆମେ ଏହାକୁ ଗୋଳାଇ ନେବା। ଏବେ ଆମେ ଏହାକୁ ଢାଙ୍କୁଣା ଦେଇଦେବା, 15ରୁ 20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, ତରକାରୀଟି ଆମର ବଢ଼ିଆ ସେ ଫୁଟିଗଲାଣି। ଏବେ ଆମେ ଏହାକୁ ଚେକ୍ କରିନେବା। ତରକାରୀର କଲର୍ ବହୁତ ହି ବଢ଼ିଆ ଆସିଛି। ଏବେ ଆମେ ଚେକ୍ କରିନେବା ଆଳୁ ଆଉ ଆମର ଖଡ଼ାଟି ସିଝିଛି ନା ନାହିଁ। ଖଡା ଆଉ ଆଳୁ ଆମର ଭଲସେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା। ଏଥିରେ କିଛି ଆମେ ଭଜା ଜିରା ଗୁଣ୍ଡ ଆଉ ଭଜା ହେଇଥିବା ଲଙ୍କା ଗୁଣ୍ଡକୁ ପକାଇକି 2ରୁ 3 ମିନିଟ୍ କଭର୍ କରିନେବା। ଖଡା ଆଳୁ ଚିଙ୍ଗୁଡ଼ିର ତରକାରୀଟି ଆମର ଏବେ ପ୍ରସ୍ତୁତ ହେଇଯାଇଛି।